Hi friends, welcome back to YouTube channel Unique Out. ଆଜି ବୁଲିଯିବା ଯେ ମା ବିନିକେୟୀ ଶକ୍ତିପୀଠ। ଦେଖିପାରୁଛନ୍ତି ତାର କିଛି ଦୃଶ୍ୟ, ଅତି ସୁନ୍ଦର ପରିବେଶ ଭିତରେ।
ଆରେ ବାଡ଼ିଟାକୁ ତଳେ।
ତାହେଲେ ଆସନ୍ତୁ, ଆମେ ଆଜି ସପରିବାର ସେଇ ଶକ୍ତିପୀଠକୁ ବୁଲିବା ପାଇଁ ଆଜି ଆମେ ଯାଉଛୁ ଦଶହରା ଉପଲକ୍ଷେ ଏବଂ ଆପଣମାନଙ୍କୁ ମଧ୍ୟ ମା ବିନିକେୟୀଙ୍କର ଦର୍ଶନ ଆଜି ଆମେ କରାଇବା ଏବଂ ସେଇ ଶକ୍ତିପୀଠ କାହିଁକି ପ୍ରସିଦ୍ଧ ଏବଂ କେମିତି ଆପଣ ସେଠି ପହଞ୍ଚି ପାରିବେ, ତାକୁ ସବୁକିଛି ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ଘରୁ ସମସ୍ତେ ପ୍ରାୟ ବାହାରି ଆସିଲେଣି, ପିଲାମାନେ ମଧ୍ୟ। ତେଣୁ ଭଉଣୀ ମଧ୍ୟ ଆସିଛି, ଭଣଜା ଭାଣିଜୀ ଏବଂ ଝିଅ ପୁଅ ସମସ୍ତେ ଆମେ ବାହାରିଛୁ ଯେ ଆଜି ମା ବିନିକେୟୀଙ୍କୁ ଦର୍ଶନ କରିବା ପାଇଁ।
ସେ ହାଏ। ବାସ୍।
ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ତୟାର ହେଇଗଲେଣି। ତେଣୁ ଖୁବ୍ ଅଳ୍ପ ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ। ତେଣୁ ଆପଣମାନେ ମଧ୍ୟ ଯଦି ସୁଯୋଗ ପାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ମାଆଙ୍କର କୃପା ଭିକ୍ଷା ପାଇଁ ନିଶ୍ଚିତ ଭାବରେ ସେଠି ପହଞ୍ଚିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ବାହାରିଗଲୁ। ଦେଖନ୍ତୁ, ଗଲାବେଳେ ରାସ୍ତାର ଅତି ସୁନ୍ଦର ପରିବେଶ। ତେଣୁ ଏ ସୁନ୍ଦର ପରିବେଶ ଭିତରେ ନିଜକୁ ହଜେଇ ଦେବେ ଏବଂ ସେଠି ପହଞ୍ଚିଯିବେ। ଏବଂ ଯଦି ସେଇ ସ୍ଥାନକୁ ଆମେ କହିବା, ଯଦି ଭୁବନେଶ୍ୱରରୁ ଏଇ ବିନିକେଇର ଦୂରତା ହେଉଛି ପ୍ରାୟ 261 କିଲୋମିଟର ଏବଂ ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥର ଅନୁଗୁଳ ଜିଲ୍ଲା ବଇଣ୍ଡା ଛକ ନିକଟରୁ ତେଣୁ ଆଠମଲ୍ଲିକ ରୋଡ଼ରେ ଯିବାକୁ ପଡ଼ିବ ଏବଂ ଅନୁଗୁଳ ଆମର ଜିଲ୍ଲାର ଅନୁଗୁଳ ସଦର ମହକୁମା ଠାରୁ 43 କିଲୋମିଟର ଗଲେ ଆସିଲା ପରେ ସମ୍ବଲପୁର ଆଡ଼କୁ ଆମର 55 ନମ୍ବର ଜାତୀୟ ରାଜପଥ ଉପରେ ପଡ଼ିବ ବଇଣ୍ଡା ଛକ ଏବଂ ବଇଣ୍ଡା ଛକରୁ ବାମକୁ ରାସ୍ତା ଲମ୍ବିଛି ଯେ ଆଠମଲ୍ଲିକ ଆଡ଼କୁ। ଦେଖନ୍ତୁ, ଇଏ ହେଉଛି ଆଠମଲ୍ଲିକ ରାସ୍ତା ଏବଂ ଆମେ ପାଖାପାଖି ରାସ୍ତାକୁ ମୁଁ ତା ଦେଖାଉ ନାହିଁ ଏବଂ ପାଖାପାଖି ଆମେ ଦେଖନ୍ତୁ ଆଠମଲ୍ଲିକ ଆମେ ପହଞ୍ଚି ଆସିଲେଣି ଏବଂ ବଇଣ୍ଡା ଠାରୁ 36 କିଲୋମିଟର ଗଲେ ପଡ଼ିବ ଆଠମଲ୍ଲିକ ଏବଂ ରାସ୍ତା ମଧ୍ୟ ବହୁତ ଭଲ। ଦେଖନ୍ତୁ, ଇଏ ବର୍ଷା ବର୍ତ୍ତମାନ ହେଇଗଲାଣି। ତେଣୁ ଆମେ ଘରୁ ବାହାରିଲା ବେଳେ ବର୍ଷା ହେଉନଥିଲା। ଦେଖନ୍ତୁ, ଇଏ ହେଉଛି ଆଠମଲ୍ଲିକର ଗାନ୍ଧୀ ଛକ ଏବଂ ଡାହାଣକୁ ଗଲେ ଆମେ ଆଠମଲ୍ଲିକ ସହର ଏବଂ ବାମକୁ ଗଲେ ଏଇ ରାସ୍ତାଟି ଲମ୍ବିଛି ଯେ ବିନିକେୟୀ ମା ଶକ୍ତିପୀଠକୁ। ଏବଂ ଦେଖନ୍ତୁ, ଏଇଟା ଆଠମଲ୍ଲିକ। ଭିଡ଼ିଓ ଭଲ ଭାବରେ କ୍ଲିଅର୍ ମଧ୍ୟ ହେଇପାରୁନାହିଁ ବର୍ଷା ପାଇଁ। ତେଣୁ ଆମେ ଚିନ୍ତାରେ ମଧ୍ୟ ଅଛୁ ଯେ ଯଦି ବର୍ଷା ହେଉଥିବ, ତାହେଲେ ସେଠି ଓହ୍ଲେଇ ଆମେ ଦର୍ଶନ କରିପାରିବୁନି। ଦେଖନ୍ତୁ, ଇଏ ହେଉଛି ଆଠମଲ୍ଲିକର ଜେଲ୍, ଆମର ଡାହାଣ ପଟି ଗଲା ଏବଂ ବର୍ତ୍ତମାନ ଦେଖିପାରନ୍ତି ମା ମାହେଶ୍ୱରୀଙ୍କ ମନ୍ଦିର ଡାହାଣ ପଟି ସେ ରହିଛି। ତେଣୁ ଇଏ ହେଉଛି ଆଠମଲ୍ଲିକର ପ୍ରସିଦ୍ଧ ଶକ୍ତିପୀଠ, ଇଏ ମଧ୍ୟ ଗୋଟିଏ। ତେଣୁ ଏଇ ରାସ୍ତାରେ ଆପଣ ଗଲେ ପହଞ୍ଚିଯିବେ। ଦେଖନ୍ତୁ, ଖୁବ୍ ଅଳ୍ପ ସମୟ ମଧ୍ୟରେ ରାସ୍ତାରେ ମୁଁ ଦେଖେଇ ନାହିଁ, ତେଣୁ ଆମେ ପହଞ୍ଚିଯିବା। ଦେଖନ୍ତୁ, ପଳେଇ ଆସିଲେଣି ଆମେ ବର୍ତ୍ତମାନ ଯେ ମା ବିନିକେଇଙ୍କର ଶକ୍ତିପୀଠ, ଯେଉଁଟାକି ଆଠମଲ୍ଲିକରୁ 25 କିଲୋମିଟର ଗଲେ ଆମେ ଏଇ ଶକ୍ତିପୀଠରେ ପହଞ୍ଚିବା। ଏଇ ଦେଖନ୍ତୁ, ଇଏ ହେଉଛି ବିନିକେୟୀ ଗେଟ୍। ତେଣୁ ଏଠି ପହଞ୍ଚିବା ପାଇଁ ଆଠମଲ୍ଲିକରୁ ମଧ୍ୟ ବସ୍, ଟ୍ୟାକ୍ସିର ମଧ୍ୟ ସୁବିଧା ରହିଛି। ତେଣୁ ସେଥିପାଇଁ ତାଲଚେର ସମ୍ବଲପୁର ରେଳପଥରେ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ବଇଣ୍ଡା ଷ୍ଟେସନରେ ଓହ୍ଲେଇ ତେଣୁ ଆଠମଲ୍ଲିକ ଯାଇ ଏଠିକି ଆସି ପହଞ୍ଚି ପାରିବେ। ଦେଖନ୍ତୁ, କିଛି ଭକ୍ତ ମଧ୍ୟ ସେଠି ଆଗରୁ ପହଞ୍ଚିଛନ୍ତି ଏବଂ ଆଜି ସହଜେ ଦଶହରା, ତେଣୁ ଭକ୍ତମାନଙ୍କର ଭିଡ଼ ମଧ୍ୟ ଏଠି ସାଧାରଣତଃ ସକାଳ ଓଳି ହେଇଥିଲା, ଇଏ ତ ଆମର ଉପରଓଳି ଆସିଲାଣି। ତ ଦେଖନ୍ତୁ କେତେ ସୁନ୍ଦର ପରିବେଶ। ତେଣୁ ଏଇ ବିଷୟରେ ମୁଁ କହି ରଖେ ଯେ ଇଏ ହେଉଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ତଥା ପିକନିକ୍ ସ୍ପଟ୍ ଭାବେ ବିନିକେୟୀ ଖ୍ୟାତି ଅର୍ଜନ କରିଛି। ଆଠମଲ୍ଲିକ ସହରଠାରୁ ଇଏ ହେଉଛି ମାତ୍ର 25 କିଲୋମିଟର ଦୂରରେ ମହାନଦୀର ଅବବାହିକା ଏବଂ ମନୋରମ ପଞ୍ଚଧାର ପାହାଡ଼ର ମିଳନ ସ୍ଥଳ ହେଉଛି ବିନିକେୟୀ। ତେଣୁ ଏଠାରେ ମା ବିନିକେୟୀ ପୂଜା ପାଉଥିବାରୁ ଦେଖନ୍ତୁ ଏ ମନ୍ଦିର ଦେଖାଯାଉଛି। ତେଣୁ ସ୍ଥାନଟିର ନାଁ ହେଉଛି ମଧ୍ୟ ବିନିକେୟୀ। ତେଣୁ ଏଠାକାର ମନଛୁଆଁ ପ୍ରାକୃତିକ ପରିବେଶ ପର୍ଯ୍ୟଟକଙ୍କ ମନ ତ ନିଶ୍ଚିତ ଭାବରେ ମୋହି ନେବ। ଯଦି ଆପଣ ସମୟ ପାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଟାକୁ ବୁଲି ଆସନ୍ତୁ। ଏଠାରୁ ହିଁ ଆରମ୍ଭ ହେଇଛି ପ୍ରସିଦ୍ଧ ସାତକୋଶିଆ ଗଣ୍ଡ ଏବଂ ସବୁଜିମାମୟ ପାହାଡ଼ିଆ ପରିବେଶ ଏହି ସ୍ଥାନର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ ଏବଂ ବଣଭୋଜି ପାଇଁ ଏହା ଅତ୍ୟନ୍ତ ମନୋରମ ହୋଇଥିବାରୁ ନଭେମ୍ବରରୁ ଜାନୁଆରୀ ମାସ ଯାଏ ଜିଲ୍ଲା ତଥା ଜିଲ୍ଲା ବାହାର ପର୍ଯ୍ୟଟକମାନଙ୍କର ଭିଡ଼ ସାଧାରଣତଃ ଏଠାରେ ଦେଖିବାକୁ ମିଳିଥାଏ। ଦେଖନ୍ତୁ, ମହାନଦୀର ଏଠି କ'ଣ କରାହେଇଛି ଯେ ପଥର ସବୁ ବାଡ଼ ଦିଆହେଇଛି, କାହିଁକିନା ମହାନଦୀର ପାଣି ଧୀରେ ଧୀରେ ଇଆଡ଼ୁ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ତେଣୁ ଏଠି ପଥର ସବୁ ବନ୍ଧ ଦେଇ ଦିଆହେଇଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ତେଣୁ ଯଦି ମହାନଦୀର ଗୋଟିଏ ପାଖରେ ଆମର ଏପଟେ ରହିଛନ୍ତି ବିନିକେଇ ଏବଂ ଅପର ପାର୍ଶ୍ୱରେ ମା କନକେଇଙ୍କର ମନ୍ଦିର ଅଛି, ଅପର ପାର୍ଶ୍ୱରେ ରହିଛି। ଏବଂ ଏଇ ଦୁଇ ମନ୍ଦିରକୁ ଯୋଡ଼ୁଥିବା ଯେ ବିସ୍ତୀର୍ଣ୍ଣ ବାଲୁକା ରାଶି, ଇଏ ହେଉଛି ଆଗନ୍ତୁକମାନଙ୍କର, ପର୍ଯ୍ୟଟକମାନଙ୍କର ବେଶ ଆନନ୍ଦ ଏଠାରେ ଦେଇଥାଏ। ଏବଂ ଏହାର ଦେଖନ୍ତୁ ଯେ ସୁନୀଳ ଜଳରାଶି ଉପରେ ନୌକା ବିହାରର ମଜା ମଧ୍ୟ ଏଠି ପର୍ଯ୍ୟଟକଙ୍କ ସ୍ମୃତିକୁ ଆହୁରି ମଧ୍ୟ ଦ୍ୱିଗୁଣିତ କରିଥାଏ। ତେଣୁ ସେଥିପାଇଁ ବିନିକେଇ ସର୍ବଦା ପର୍ଯ୍ୟଟକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ତେଣୁ ଯଦି ଆମେ ଏଠି କହିବା ଯେ ଏଠାକାର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତର ଦୃଶ୍ୟ ବାସ୍ତବରେ ଏଠି ନିଆରା। ଆଠମଲ୍ଲିକ ମାଟିର ଆମର ଦକ୍ଷିଣରେ ପ୍ରବାହିତ ହେଉଛି ମହାନଦୀ ଏବଂ ମହାନଦୀ ବକ୍ଷରେ ଯେଉଁଠି ହୋଇଛି ସାତକୋଶିଆ ଗଣ୍ଡର ଆରମ୍ଭ, ଠିକ୍ ସେଇଠି ରହିଛି ମା ବିନିକେଇଙ୍କ ଶକ୍ତିପୀଠ। ଦେଖନ୍ତୁ, ଏଠି ପର୍ଯ୍ୟଟକମାନେ ସବୁ ଆସନ୍ତି ଏବଂ ଆସି ଏଠି ନିଜର ସେଲ୍ଫି ମଧ୍ୟ ନିଅନ୍ତି, ଫଟୋ ମଧ୍ୟ ନିଅନ୍ତି। ଦେଖନ୍ତୁ, ସେ ନଦୀକୁ ଓହ୍ଲାଇବା ପାଇଁ କେତେ ସୁନ୍ଦର ପାହାଚ ମଧ୍ୟ ସେଠୁ କରାଯାଇଛି ଏବଂ ଆମେ ସପରିବାର ଯାଇକିନା ସେଠି ପହଞ୍ଚି ଯାଇଛୁ ଏବଂ କିଛି ପର୍ଯ୍ୟଟକ, କିଛି ଭକ୍ତ ମଧ୍ୟ ସେଠି ପହଞ୍ଚିଛନ୍ତି। ତେଣୁ ଇଏ ତ ହେଉଛି ଉପରଓଳି ସମୟ। ତେଣୁ ମା ବିନିକେଇଙ୍କର ଶକ୍ତିପୀଠ ଇଏ ହେଉଛି ଗୋଟେ ପ୍ରସିଦ୍ଧ ଶକ୍ତିପୀଠ ଅନୁଗୁଳ ଜିଲ୍ଲାର ଏବଂ ବହୁ ପୌରାଣିକ ଏବଂ ଐତିହାସିକ ଗୁରୁତ୍ୱ ବହନ କରୁଥିବା ଆଠମଲ୍ଲିକର ଏହି ପୀଠ କେବଳ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ନୁହେଁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଅଞ୍ଚଳ ପ୍ରକୃତି ପର୍ଯ୍ୟଟନ ପାଇଁ ଗବେଷକ ଓ ପର୍ଯ୍ୟଟକମାନଙ୍କୁ ମଧ୍ୟ ଏହି ନିଶ୍ଚିତ ଭାବରେ ଆକର୍ଷିତ କରିଥାଏ। ଦେଖନ୍ତୁ ଯେ କି ସୁନ୍ଦର ଭାବରେ ନୌକା ସେ ନଦୀରେ ଚାଲିଛି ଏବଂ ଏହାର ଦୃଶ୍ୟ ଅତି ହେଉଛି ନିଆରା। ଏବଂ ଆହୁରି ବିଶେଷ ଆକର୍ଷଣ ହେଲା ଯେ ଏଇ ମହାନଦୀର ବାଲିପଠାରେ ଯେଉଁ ମା ବିନିକେଇଙ୍କର ଯାତ୍ରା ଏଠି ହୁଏ। ତେଣୁ ଏଠାକାର ପ୍ରସିଦ୍ଧ ଯାତ୍ରା ଏବଂ ହଜାର ହଜାର ସଂଖ୍ୟକ ଭକ୍ତ ସେଦିନ ସେଠି ରହିଥାନ୍ତି ଏବଂ ସେହି ସମୟରେ ମା ବିନିକେଇଙ୍କର ସୌନ୍ଦର୍ଯ୍ୟ ଆହୁରି ବହୁଗୁଣିତ ହେଇଥାଏ। ତେଣୁ ପ୍ରବଳ ଜନ ସମାଗମ ମଧ୍ୟରେ ଏଠାରେ ଯାତ୍ରା ପାଳିତ ହେଇଥାଏ। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ ଯେ ଏଇଭଳି ଦୃଶ୍ୟ ଦେଖିବା ପାଇଁ ଆଖି ନିଶ୍ଚିତ ଭାବରେ ପବିତ୍ର ହେଇଯିବ। ତେଣୁ ମାଆଙ୍କ ଦର୍ଶନ କରିବା ସହିତ ଏଇ ଯେଉଁ ସୁନ୍ଦର ଦୃଶ୍ୟକୁ ଟିକେ ଉପଭୋଗ କରିନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ଡଙ୍ଗା ବାହି ଆଗକୁ ଚାଲିଛନ୍ତି। ତେଣୁ ଆପଣ ଚାହିଁଲେ ମଧ୍ୟ ସେଠି ଯାଇ ମଧ୍ୟ ନୌକା ବିହାର ମଧ୍ୟ ସେଠି କରିପାରିବେ। ଦେଖନ୍ତୁ ଏଇ ଯେଉଁ ସୁନ୍ଦର ପରିବେଶ, ତେଣୁ ସବୁକିଛି ଭୁଲି ହେଇଯାଉଛି ଏଠି ପହଞ୍ଚିଲା ମାନେ। ତେଣୁ ତାର ସୌନ୍ଦର୍ଯ୍ୟକୁ ନିଶ୍ଚିତ ଭାବରେ ଜୀବନରେ ଥରେ ହେଲେ ଯାଆନ୍ତୁ ଏବଂ ଯାଇ ଉପଭୋଗ କରନ୍ତୁ ଯେ ଅନୁଗୁଳ ଜିଲ୍ଲାର ଇଏ ହେଉଛି ଗୋଟିଏ ମଧ୍ୟ ପର୍ଯ୍ୟଟନସ୍ଥଳୀ। ଦେଖନ୍ତୁ, ଆପଣମାନଙ୍କୁ ସବୁଆଡ଼େ ବୁଲେଇ ଆମେ ଦେଖାଉଛୁ ଏବଂ ମାଆଙ୍କର ଦର୍ଶନ ମଧ୍ୟ ଆପଣଙ୍କୁ ଆମେ ନିଶ୍ଚିତ ଭାବରେ ଆମେ କରେଇବୁ। ଦେଖନ୍ତୁ ଯେ ମନ୍ଦିରକୁ ଯିବା ପାଇଁ ଏ ସୁନ୍ଦର ପାହାଚ ସବୁ ଲାଗିଛି ଏବଂ କିଛି ଭକ୍ତ ମଧ୍ୟ ଆଗରେ ଯାଉଛନ୍ତି ଏବଂ ସେ ମନ୍ଦିରରୁ ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ନିଶ୍ଚିତ ଭାବରେ ମନକୁ ଆପଣମାନଙ୍କର ନିଶ୍ଚିତ ଭାବରେ ମୋହିତ କରିଦେବ। ଦେଖନ୍ତୁ, ଚାଲନ୍ତୁ। ତେଣୁ ଆମେ ମାଆଙ୍କର ଦର୍ଶନ କରିବା ସହିତ ଆପଣଙ୍କୁ ମଧ୍ୟ ଦର୍ଶନ କରାଇବୁ ଏବଂ ମାଆଙ୍କର ଆଶିଷ ମଧ୍ୟ ଆପଣ ନିଶ୍ଚିତ ଭାବରେ ପାଇପାରିବେ। ଦେଖନ୍ତୁ, ଇଏ ହେଉଛି ମନ୍ଦିର, ସବୁଜିମାପୂର୍ଣ୍ଣ ପରିବେଶ, ସବୁଆଡ଼େ ଗ୍ରୀନ୍ ଦେଖାଯାଉଛି। ତେଣୁ ପିଲାମାନେ ଆମର ମଧ୍ୟ ପାହାଚରେ ଉପରକୁ ଚାଲିଛନ୍ତି ମାଆଙ୍କର ଦର୍ଶନ କରିବା ଆଶାରେ। ଦେଖନ୍ତୁ, ଇଏ ଛୋଟ ମନ୍ଦିର ହେଲେ ମଧ୍ୟ ମାଆଙ୍କର ମହିମା ହେଉଛି ବହୁତ। ତେଣୁ ପ୍ରତିଦିନ ପ୍ରବଳ ଭକ୍ତ ତ ଏଠି ନିଶ୍ଚିତ ଭାବରେ ଆସନ୍ତି। ଆଠମଲ୍ଲିକ ଆସିଲା ମାନେ ନିଶ୍ଚିତ ଭାବରେ ମା ବିନିକାଇ ପୀଠକୁ ବୁଲି ଆସନ୍ତି। ଦେଖନ୍ତୁ ସେ ମନ୍ଦିର ଉପରୁ କି ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଇଏ ସ୍ଥାନ। ଜୟ ମା ବିନିକେଇ। ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ଯେ ମନ୍ଦିର ଭିତର ଦୃଶ୍ୟ। ପୂଜକ ମଧ୍ୟ ସେଠି ଅଛନ୍ତି, ମାଆଙ୍କୁ ଦର୍ଶନ କରାଉଛନ୍ତି। ତେଣୁ ମାଆଙ୍କଠାରେ ଯାହା କିଛି ମାନସିକ କରାଯାଏ, ନିଶ୍ଚିତ ଭାବରେ ତାହା ପ୍ରାପ୍ତ ହୁଏ ବୋଲି ବିଶ୍ୱାସ କରାଯାଏ। ଜୟ ମା ବିନିକେଇ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସବୁ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତେଣୁ ସମସ୍ତେ ମାଆଙ୍କର ଦର୍ଶନ ଦେଖନ୍ତୁ, ସେଇ ମନ୍ଦିର ଉପରୁ କେତେ ସୁନ୍ଦର ପରିବେଶ ସେଠି ସୃଷ୍ଟି ହେଇଛି। ମା ଏଇ ସୁନ୍ଦର ପରିବେଶକୁ ସବୁବେଳେ ଅନେଇ ରହିଛନ୍ତି। ଏବଂ ଦେଖନ୍ତୁ, ସେ ମନ୍ଦିର ବାହାରକୁ ମଧ୍ୟ ଏମିତି ପାର୍ଶ୍ୱ ଦେବତା ରହିଛନ୍ତି ଏବଂ ତା ସହିତ ଅତି ସୁନ୍ଦର ସେ ଡାକ ବଙ୍ଗଳା ଭଳିଆ କରାଯାଇଛି, ଯେଉଁଠିକି ଆପଣ ଚାହିଁଲେ ମଧ୍ୟ ସେଠି ଯାଇକିନା ରହିପାରିବେ, ସେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ଏବଂ ଭୋଜି ଭାତର ଆସର ମଧ୍ୟ ଏଠି ଜମେ। ତେଣୁ ଏହି ସମୟରେ ବିଶେଷ କରି ଆମର ପଡ଼ୋଶୀ ଜିଲ୍ଲା ବୌଦ୍ଧ, ଫୁଲବାଣୀ, ନୟାଗଡ଼, କଟକ, ଢେଙ୍କାନାଳ ଏଇସବୁ ଜିଲ୍ଲାରୁ ଭକ୍ତ ଏବଂ ପର୍ଯ୍ୟଟକମାନଙ୍କର ସାଧାରଣତଃ ଏଠି ଆଗମନ ହେଇଥାଏ ଏବଂ ଯେଉଁମାନେ ଦୁରିଆ ଭକ୍ତ ସେମାନେ ଆସି ସାଧାରଣତଃ ଏଠି ରୁମ୍ ବୁକ୍ କରିନା ମଧ୍ୟ ରହିପାରନ୍ତି ଏବଂ ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠୁ ସମ୍ପୂର୍ଣ୍ଣ ଭାବରେ ଆଗରେ ରହିଛି, ତେଣୁ ତାକୁ ସେମାନେ ଦେଖନ୍ତି। ଦେଖନ୍ତୁ, ବର୍ଷା ଦିନେ ଏଇ ନଦୀର ପାଣି ଆହୁରି ଫୁଲିଯାଏ ଏବଂ ଯେଉଁଟାକି ଦେଖିବା ପାଇଁ ଆହୁରି ସୁନ୍ଦର ଲାଗେ। ଇଏ ଦେଖନ୍ତୁ ପାହାଚ, ଯେ ନଦୀ ତଳକୁ ଯିବା ପାଇଁ ପାହାଚ ସବୁ ହେଇଛି, କିନ୍ତୁ ବର୍ଷା ଦିନେ ଇଏ ପାଣି ଉପରକୁ ମଧ୍ୟ ପଳେଇ ଆସେ। ଦେଖନ୍ତୁ, ପିଲାମାନେ ଆମର ସମସ୍ତେ ବାହାରିଛନ୍ତି ଯେ ତଳକୁ ଯିବା ପାଇଁ। ଦେଖନ୍ତୁ, ସବୁଆଡ଼େ ଟାଇଲ୍ ଦ୍ୱାରା ଅତି ସୁନ୍ଦର ଭାବରେ କରାଯାଇଛି ସେ ଘର। ତେଣୁ ଏଠି ଆସି ଆପଣ ମଧ୍ୟ କିଛି ମୁହୂର୍ତ୍ତ ଏଠି ଆମେ କାଟିପାରିବେ। ଚାହିଁଲେ ମଧ୍ୟ ଏଠି ରୁମ୍ ବୁକ୍ କରିନା ମଧ୍ୟ ଏଠି ଆପଣ ରହିପାରିବେ ଏବଂ ପରିବାର ସହିତ ମଧ୍ୟ ଏନ୍ଜୟ କରିପାରିବେ। ଦେଖନ୍ତୁ କି ସୁନ୍ଦର ପ୍ରକୃତିର ସମସ୍ତ ସୌନ୍ଦର୍ଯ୍ୟ ଯେମିତି ଗୋଟିଏ ଜାଗାରେ ଠୁଳ ହେଇଯାଇଛି, ସେଇଭଳିଆ ଲାଗୁଛି। ଏ ପ୍ରକୃତି ବିଭିନ୍ନ ସ୍ଥାନରେ ବିଭିନ୍ନ ସୌନ୍ଦର୍ଯ୍ୟକୁ ସେ ଏମିତି ଭାବରେ ରଖିଛି, ଯେଉଁଟାକି ମଣିଷ ଦ୍ୱାରା ଇଏ ସମ୍ଭବ ନୁହଁ। ତେଣୁ ପ୍ରକୃତି ନିଶ୍ଚିତ ଭାବରେ ମଣିଷ ଉପରେ। ତେଣୁ ମଣିଷ କେବଳ ଏ ପ୍ରକୃତିକୁ ଦେଖି ଉପଭୋଗ କରିବ, କିନ୍ତୁ ପ୍ରକୃତିକୁ ଚାହିଁଲେ ବଦଳାଇ ପାରିବ ନାହିଁ ଏବଂ ଯଦି ବଦଳାଇବାକୁ ଚାହିଁବ, ତାହେଲେ ତା'ର ଭୟଙ୍କର ପରିସ୍ଥିତି ନିଶ୍ଚିତ ଭାବରେ ମନୁଷ୍ୟ ଭୋଗ କରିବ। ଦେଖନ୍ତୁ, ଅତି ସୁନ୍ଦର ପରିବେଶ, ଅତି ପରିଷ୍କାର ପରିଚ୍ଛନ୍ନ। ଯଦି ତା ପୂର୍ବରୁ ଟିକିଏ ବର୍ଷା ହେଇଯାଇଛି। ଦେଖନ୍ତୁ ଚାରିଆଡ଼େ। ଆପଣଙ୍କୁ ମଧ୍ୟ ଆଜି ମା ବିନିକେଇଙ୍କ ଦର୍ଶନ କରିବା ସହିତ ତା'ର ଚତୁଃପାର୍ଶ୍ୱକୁ ମଧ୍ୟ ଆପଣଙ୍କୁ ଦେଖାଉଛି ଏବଂ ଯେଉଁଟାକ ଆପଣ ଯେବେ ମଧ୍ୟ ଆସିବେ, ନିଶ୍ଚିତ ଭାବରେ ଏହି ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। କିନ୍ତୁ ପୂର୍ବରୁ ଏତେ ପ୍ରକାର ଉନ୍ନତ ସ୍ଥାନ ଇଏ ନଥିଲା। ତେଣୁ ମା ବିନିକେଇଙ୍କର ଛୋଟ ମନ୍ଦିରଟେ ଥିଲା ଏବଂ ପାଖରେ ଏଇ ମହାନଦୀ ଯେଉଁ ବୋହି ଯାଇଛି, ତା କୂଳରେ ବହୁତ ଭକ୍ତ ଆସୁଥିଲେ ଏବଂ ପିକନିକ୍ ସ୍ପଟ୍ ମୁଖ୍ୟତଃ ଇଏ ଥିଲା। କିନ୍ତୁ ବର୍ତ୍ତମାନ ମା ବିନିକେଇଙ୍କର ଶକ୍ତିପୀଠରେ ଇଏ ପରିଣତ ହେଇଯାଇଛି। ଇଏ କେବଳ ମାଆଙ୍କର ମହିମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଏଇ ଯେଉଁ ନୀଳ ଜଳରାଶି କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏଠୁ ଆମର ସାତକୋଶିଆ ଗଣ୍ଡ ଆରମ୍ଭ ହେଇଛି, ଯେଉଁଟାକି ଏଇ ଟିକରପଡ଼ା ପର୍ଯ୍ୟନ୍ତ ଇଏ ବ୍ୟାପ୍ତ। ତେଣୁ ଏଠିକି ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ତାହେଲେ ଅନୁଗୁଳ ସଦର ମହକୁମାରୁ 43 କିଲୋମିଟର ପାଖାପାଖି। ଆପଣ ଯଦି NH 55 ଉପରେ ଆସିବେ ଯେ ସମ୍ବଲପୁର ଟୁୱାର୍ଡ଼ ସମ୍ବଲପୁର, ତାହେଲେ ବଇଣ୍ଡା ଛକ, ବଇଣ୍ଡା ଛକରୁ ଆପଣ ବାମପଟି ଆଠମଲ୍ଲିକ ଆମର ହେଲା 36 କିଲୋମିଟର ଏବଂ ସେଇ ଆଠମଲ୍ଲିକରୁ ପୁନର୍ବାର ବାମପଟି ଆମେ ଯଦି 25 କିଲୋମିଟର ଯିବା, ତାହେଲେ ଏଇ ଶକ୍ତିପୀଠ ଆମର ପଡ଼ିବ। ତେଣୁ ମାଆଙ୍କର ଦର୍ଶନ ନିଶ୍ଚିତ ଭାବରେ ସେଠି କରିପାରିବେ। ଆଠମଲ୍ଲିକ ଆସିଲେ ମଧ୍ୟ ବସ୍ ଟ୍ୟାକ୍ସିର ସୁବିଧା ମଧ୍ୟ ଆପଣମାନଙ୍କର ଏଠି ରହିଛି ପହଞ୍ଚିବା ପାଇଁ। ତେଣୁ ଜୀବନରେ ଥରେ ମାତ୍ର ପରିବାରକୁ ନେଇ ଆପଣ ଏଠି ବୁଲିବାକୁ ଆସନ୍ତୁ। ତେଣୁ ଆମେ ମଧ୍ୟ ଏମିତି ବୁଲିଲୁ ଏବଂ ମାଆଙ୍କର ଦର୍ଶନ ମଧ୍ୟ ଲାଭ କଲୁ। ସେମାନଙ୍କର ଆଶିଷ ନିଶ୍ଚିତ ଭାବରେ ମାଙ୍କର ଲାଭ କଲୁ ଏବଂ ସେଠୁ ମଧ୍ୟ ବର୍ତ୍ତମାନ ଫେରିବାକୁ ବାହାରିଛୁ। ତେଣୁ ମାଆଙ୍କର ଶେଷ ଦର୍ଶନ ଟିକେ କରିନେବା। ତେଣୁ ମାଆଙ୍କର ଏ ଯେଉଁ ଆଳତି, ଏ ସବୁବେଳେ ଏମିତି ମାଆଙ୍କ ପାଖରେ ଏମିତି ଜଳୁଛି ଏବଂ ମାଆଙ୍କର ମୁହଁ ସବୁ କୁଆଡ଼େ ଅଛି? ସେ ଆମର ନଦୀ ଆଡ଼କୁ ସେ ରହିଛି, ମହାନଦୀ ଆଡ଼କୁ ରହିଛି। ଦେଖନ୍ତୁ, ତେଣୁ ଏପଟେ ହେଉଛି ମା ବିନିକେୟୀ ଏବଂ ସେଇ ଯେଉଁ ଅଛି ଆମର ମହାନଦୀ, ମହାନଦୀର ଆର ପାର୍ଶ୍ୱରେ ମା କନକେଇଙ୍କର ମନ୍ଦିର ଅଛି ଏବଂ ଯେଉଁଟାକି ଖରାଦିନେ ପାଣି ସାଧାରଣତଃ ଟିକେ କମିଯାଏ ଏବଂ ଚାହିଁଲେ ମଧ୍ୟ ସେପଟିକି ଯାଇହେବ, କିନ୍ତୁ ବର୍ତ୍ତମାନ ଯିବାର ସୁବିଧା ସେମିତି ନାହିଁ। ତେଣୁ ଏ ଯେଉଁ ବାଲୁକା ରାଶି ଉପରେ ବୁଲିବାର ମଜା ଇଏ ମଧ୍ୟ ହେଉଛି ନିଆରା, କିନ୍ତୁ ବର୍ତ୍ତମାନ ଯିବାର ସେମିତି ସୁବିଧା ନାହିଁ ବା ସମୟ ମଧ୍ୟ ଆମ ପାଇଁ ଅଭାବ, ତେଣୁ ସେପଟେ ଆମେ ଯାଇପାରୁନୁ। ବର୍ତ୍ତମାନ ଆମେ ମନ୍ଦିରରୁ ତଳକୁ ଧୀରେ ଧୀରେ ଆମେ ଖସି ଆସିଲୁଣି। ତେଣୁ ଅନୁଗୁଳ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଇଏ ହେଉଛି ଗୋଟିଏ ପର୍ଯ୍ୟଟନସ୍ଥଳୀ, ଗୋଟେ ପିକନିକ୍ ସ୍ପଟ୍, ଯେଉଁଟାକି ସୁନ୍ଦର ପରିବେଶ ମଧ୍ୟରେ ଇଏ ରହିଛି। ବର୍ତ୍ତମାନ ଆମେ ପଳେଇ ଆସିଲୁଣି ଆମ ଗାଡ଼ି ପାଖକୁ ଏବଂ ଯେଉଁଟାକି ପୁନର୍ବାର ଆମେ ଫେରିଯିବୁ।
ଯଦିଚ ଆମେ ଅନ୍ୟ କୌଣସି ସ୍ଥାନକୁ ଆଉ ଯିବା ପାଇଁ ପ୍ରପୋଜାଲ୍ ଯଦିଚ ଥିଲା, କିନ୍ତୁ ସମୟର ଅଭାବ, ଆଜି ଯାଇପାରୁନୁ। ତେଣୁ ଆପଣଙ୍କୁ ଆମେ ବିନିକେୟୀ ପୀଠ, ମା ଶକ୍ତିପୀଠ, ମାଆଙ୍କର ଦର୍ଶନ କରାଇଲୁ, ଆମେ ମଧ୍ୟ ଦର୍ଶନ କଲୁ। ତ ନିଶ୍ଚିତ ଭାବରେ ମାଆଙ୍କର ଆଶିଷ ଆପଣମାନଙ୍କ ଉପରେ ମଧ୍ୟ ରହିବ। ତେଣୁ ଏହି ସୁନ୍ଦର ପରିବେଶକୁ ଜୀବନରେ ଥରେ ହେଲେ ମଧ୍ୟ ବୁଲି ଆସନ୍ତୁ। ତେଣୁ ପର୍ଯ୍ୟଟନ ସ୍ଥଳୀରେ ୟାର ନାମ ମଧ୍ୟ ଆପଣ ଉଜ୍ଜଳ କରନ୍ତୁ ଏବଂ ମାଆଙ୍କର ମହିମାକୁ ମଧ୍ୟ ସେଇ ଅନୁସାରେ ଲୋକମାନଙ୍କ ଆଗରେ ମାନେ ନିଶ୍ଚିତ ଭାବରେ ପହଞ୍ଚି ସାରିଛି ଏବଂ ପ୍ରତିଦିନ ହଜାର ହଜାର ଭକ୍ତ ମଧ୍ୟ ଏଠିକି ବୁଲିବାକୁ ଆସୁଛନ୍ତି। ତେଣୁ ଆମେ ମଧ୍ୟ ଆଜି ବୁଲି ଖୁସିର ସହିତ ମାଆଙ୍କର କୃପା ଲାଭ କରି ମଧ୍ୟ ଆଜି ଆମେ ଘରକୁ ପୁନର୍ବାର ଆମେ ବାହାରିଲୁ। ଦେଖନ୍ତୁ, ଅତି ସୁନ୍ଦର ପାହାଡ଼ ପରିବେଶ, ସବୁଜ ସୁନ୍ଦର ପରିବେଶ ଭିତରେ ମା ଏଠି ବିଦ୍ୟମାନ। ତେଣୁ ଠିକ୍ ଅଛି, ତେଣୁ ଆଜି ମାଆଙ୍କୁ ଦର୍ଶନ କରି ବହୁତ ଭଲ ଲାଗିଲା। ଧନ୍ୟବାଦ ଆପଣମାନଙ୍କୁ ମଧ୍ୟ। ତେଣୁ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। Thanks to all and subscribe my channel Unique Out. Thanks to all friends. Okay, bye.